ନମସ୍କାର ଦର୍ଶକ ବନ୍ଧୁ, ଡିଡି ଫର୍ଣ୍ଣିଚର ଡିଜାଇନରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଏଇ ଯେଉଁ ସାଇଜ୍ କାଠ କିଣୁଛେ, ସେଇ ସାଇଜ୍ କାଠର ମାପଚୁପ ବିଷୟରେ ଆପଣଙ୍କୁ ଜଣାଇବା। ସିଫ୍ଟ ଯେଉଁ ହିସାବ କରୁଛେ, ସେଇ ମାପରେ ଆପଣ ଦେଖନ୍ତୁ। ଇଏ ଦେଖନ୍ତୁ, ଗୋଟିଏ କାଠ ଅଛି, ୟାକୁ ମାପିବା। ମାପି କେମିତି ହିସାବ କରାଯିବ, ସେଇ ହିସାବଟା ଆପଣ ଦେଖିବେ। ଏ ଦେଖନ୍ତୁ, 4 ଇଞ୍ଚ ଚଉଡ଼ା ଅଛି ୟାର, 4 ଇଞ୍ଚ ଚଉଡ଼ା ଅଛି। ମୋଟେଇ ମଧ୍ୟ ଏହାର 3 ଇଞ୍ଚ ଅଛି।
4
ଲେଖିବା 4 ଇଣ୍ଟୁ 3।
4 ଇଞ୍ଚ ଇଣ୍ଟୁ 3 ଇଞ୍ଚ।
4 3 ଅଛି।
ଆଉ ଲମ୍ବ କେତେ ଅଛି?
ପୁଣି ଏହାର ଲମ୍ବଟା ମାପିଦେବା। ଲମ୍ବ କେତେ ଅଛି?
4 ଫୁଟ ଲମ୍ବ ଅଛି ଆର 4।
ଲମ୍ବ ଏହାର 4 ଫୁଟ ଅଛି।
ଲମ୍ବ ଅଛି।
ଲମ୍ବ 4 ଫୁଟ ଅଛି। ଆପଣ ଦେଖିଲେ, 4 ଇଣ୍ଟୁ 3 ଇଣ୍ଟୁ 4। ହିସାବ କରିଦେଲା ପରେ ଆପଣଙ୍କର ଆସିଲା 48।
ବାହାରିଲା 48।
48 ଆସିଲା।
ସହିତ ଆମେ ହରଣ କରିବା।
48 କି ଆମେ 144 ସହିତ ହରଣ କରିବା।
44।
144 ସହିତ ହରଣ କଲା ପରେ ଏହାର ରେଜଲ୍ଟ ଆସିଲା ଆପଣଙ୍କର 0.33। 100ରେ ଗୋଟେ ସିଫ୍ଟ ହୁଏ। ଏ 100 ହେଲା ନାହିଁ, 33 ହେଲା। ତେଣୁ 0.33 ୟାକୁ କରାଯିବ। ସିଫ୍ଟ ଗୋଟେ ସିଫ୍ଟ ହେଲା ନାହିଁ, 0.33 ହେଲା। 100ରେ ଗୋଟେ ସିଫ୍ଟ, ଆପଣମାନେ ବୁଝୁଥିବେ। ତେଣୁ ଇଏ କାଠଟି 0.33 ହେଲା। ତା ପରବର୍ତ୍ତୀ ଆଉ ଗୋଟେ ସାଇଡ଼୍ରେ କାଠ ଅଛି। ଇଏ ବି ମଧ୍ୟ ସେଇ 4 ଇଞ୍ଚ ଅଛି। ଇଏ ବି 3 ଇଞ୍ଚ ଅଛି।
ୟାର ଲମ୍ବ ବି ଅଛି।
ଲମ୍ବ ୟାର ଦେଖିବା।
4 ଫୁଟ।
ଲମ୍ବ ବି ଆପଣଙ୍କର ଇଏ ସେଇ 4 ଫୁଟ ଅଛି।
ସେଇ
ୟାକୁ ମଧ୍ୟ ଲେଖିବା 4 ଇଞ୍ଚ
ମୋଟେଇ ଅଛି 3
ବାଇ 3 ଇଞ୍ଚ।
ଆର ଲମ୍ବ
ବାଇ 4 ଫୁଟ। ଆପଣଙ୍କର
ସେଇ
ମୋଟରେ ସେଇ 48 ହେଲା।
ଗୁଣନ କରିସାରିଲା ପରେ 48 ବାହାରିବ। ବାହାରିଲା ପରେ ଆକୁ ପୁଣି
48 ପୁଣି ହରଣ କରିବା 144 ସହିତ। 144 ସହିତ ହରଣ କଲା ପରେ ଏହାର ରେଜଲ୍ଟ ମଧ୍ୟ ସେଇ 33 ଆସିବ। ମାନେ ଇଏ ବି ଯେଉଁ ଟାଇପ୍ ଯେଉଁ ମୋଟେଇରେ ଅଛି, ସିଏ ବି ସେଇ ମୋଟେଇରେ ଅଛି। 33 ହେଲା। ଆପଣଙ୍କୁ ଆମେ ଶେଷରେ ଜଣେଇଦେବୁ ଯେ ଏଇ ଯେଉଁ 144 ସହିତ ହରଣ କରାହେଉଛି, 144ଟା କ'ଣ, ସେଇଟା ଆମେ ଆପଣଙ୍କୁ ଜଣେଇଦେବୁ। ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆହୁରି ଯେଉଁ ଏଇ ତ ଯେଉଁ ଗଲା ସାଇଜ୍, ପୁଣି ଓଡ଼ ସାଇଜ୍ ବି ମାପ ଆମେ ଆପଣଙ୍କୁ ଜଣେଇବୁ। ଯେଉଁ ଓଡ଼ ସାଇଜ୍ରେ ପଟା, ପତଳା ବାଟାମ ସବୁ ହିସାବ କରାଯାଏ, ସେ ହିସାବ ଆମେ ଆପଣଙ୍କୁ ବୁଝେଇବୁ। ଏଇଟା ଆପଣ ଦେଖିଲେ 4 ବାଇ 3 ପରେ ଆଉ ଗୋଟେ କାଠ ଦେଖନ୍ତୁ। ଇଏ ଯେଉଁ କାଠଟି ଅଛି, ଇଏ ବି ମଧ୍ୟ ସେଇ 4 ଇଞ୍ଚ ଚଉଡ଼ାରେ ଅଛି।
4 ଇଞ୍ଚ ଅଛି।
4 ଇଞ୍ଚ ଚଉଡ଼ାରେ ଅଛି ଏବଂ ଏହାର ମୁଟେଇ ଦେଖିବା। ମୁଟେଇ ଏହାର 5, ମାନେ ଇଞ୍ଚେ ଆଉ ପାଏ ଅଛି। 1 1 1 4।
4 ଇଞ୍ଚ।
4 ଇଞ୍ଚ ଚଉଡ଼ା ଅଛି, ମୁଟେଇ ଇଞ୍ଚେ ଆଉ ପାଏ ଅଛି, 114। ଲମ୍ବ ପ୍ରସ୍ଥ ପୁଣି ତା ସହିତ ଯେଉଁ ଲମ୍ବା ଅଛି, ତାର ଲମ୍ବାଟାକୁ ମାପିଦେବା। ଲମ୍ବାଟା ଆପଣଙ୍କର 5 ଫୁଟ ଅଛି। ପୁଣି ଲେଖିବା 5 ଫୁଟ। 5 ଫୁଟ ତା ସହିତ ତାକୁ ଗୁଣିଦେବା।
1 1 1 4 ଇଣ୍ଟୁ 5।
ଗୁଣିଦେଲା ପରେ ଏହାର ଗୁଣିଦେଲା ପରେ ହେଉଛି 25। 25, 25 କି ପୁଣି ସେଇ 144 ସହିତ ଆମେ ହରଣ କରିବା। 144 ସହିତ ହରଣ କଲା ପରେ ତା ରେଜଲ୍ଟ ଆସିଲା ଆପଣଙ୍କର 17.17।
36।
.17, ମାନେ ଗୋଟେ ସିଫ୍ଟ ହେଉନାହିଁ। 100 ହେଲେ ଗୋଟେ ସିଫ୍ଟ ଆମେ କହୁଛେ ଯେ 100 ନୁହେଁ, 17 ହେଲା। 100 ହେଇଥିଲେ ଆପଣଙ୍କର ଗୋଟେ ସିଫ୍ଟ ହେଇଥାନ୍ତା। ଇଏ ଆପଣ ଦେଖିଲେ ଆପଣଙ୍କର ଇଏ ଗୋଟେ କାଠ। ତାପରେ ଆଉ ଗୋଟେ ପଟା ଅଛି ଦେଖନ୍ତୁ ସାଇଡ଼୍ରେ। ଏ ପଟାଟି ଆପଣଙ୍କର 6 ଇଞ୍ଚ ହେଉଛି, 6 ଇଞ୍ଚ ରହୁଛି। ମୋଟେଇ ବି ସେଇ 5 1 1 4 ରହୁଛି। ତାପରେ ତାକୁ ଲେଖିଦେବା 6 ଇଞ୍ଚ ବାଇ 1 1 4। ଲମ୍ବ ହେଉଛି ଦେଖିଦେବା।
ଲମ୍ବା 4 ଫୁଟ ଅଛି।
ଲମ୍ବ ଆର 4 ଫୁଟ ଅଛି। ଲମ୍ବ 4 ଫୁଟ ଅଛି। ତ ଟୋଟାଲ ହେଉଛି ଆପଣଙ୍କର ହିସାବ କରିଦେଲା ପରେ ହେଲା 30।
100।
30 କି ଆମେ ପୁଣି ହରଣ କରିବା 144 ସହିତ।
ତ ପୁଣି 144।
144 ସହିତ ହରଣ କଲେ ତାପରେ ଆସିଲା, ତାର ରେଜଲ୍ଟ ଆସିଲା 0.22 ବା 22, 20 20, ସରି, 20 20 ଆସିଲା।
0 83।
ତ ଆପଣମାନେ ଯେଉଁ ଦେଖୁଛନ୍ତି 20, ସେଇଭଳି 100 ହେଲା ନାହିଁ, 20 ହେଲା। ତ 100 ହେଇଥିଲେ ଆପଣଙ୍କ ସିଫ୍ଟ ହେଇଥାନ୍ତା। 100 ନୁହେଁ, 20, 100ରୁ 20 ହେଲା।
ଆଉ ଗୋଟେ।
ଆପଣମାନେ ଜାଣିପାରୁଛନ୍ତି ମାପ। ଆଉ ଗୋଟେ ଦେଖନ୍ତୁ, ସରୁ ପଟାଟେ ଅଛି, ଆପଣଙ୍କୁ ଆମେ ଦେଖାଉଛୁ ସେଟା। ସେଟା ଆପଣଙ୍କର 3.5 ଇଞ୍ଚ ଅଛି।
ଇଞ୍ଚ ମୋଟା ଅଛି।
ଆପଣ ଦେଖୁଥିବେ, ସେଟା 3.5 ଇଞ୍ଚ ଅଛି। ଆଉ ତାର ମୁଟେଇଟା ହାଫ୍, ଅଧା ଇଞ୍ଚ ଅଛି।
ଚଉଡ଼ା।
3.5 ଇଞ୍ଚ।
ମୋଟା।
ମୁଟେଇ ହେଉଛି ଅଧା ଇଞ୍ଚ ଅଛି, ହାଫ୍ ଇଞ୍ଚ ଅଛି।
ଅଧା ଇଞ୍ଚ ମୋଟା ଅଛି। ଲମ୍ବା ଦେଖିବା।
ଲମ୍ବଟି ତାର ମାପିଦେବା।
4।
ଲମ୍ବଟି ମାପିଦେବା। ଲମ୍ବଟି ତାର 4 ଫୁଟ ଅଛି।
ଅଛି।
ଲମ୍ବଟି 4 ଫୁଟ ହେଲା, ତାକୁ ଆମେ ଗୁଣିଦେବା।
ଏଇଟା 7 ହେଲା।
3.5 ବାଇ ହାଫ୍
ହରଣ କରିବା 144।
ଇଣ୍ଟୁ ରେଜଲ୍ଟ ବାହାରିଲା 7। 7 ବାହାରିଲା। 7କୁ ପୁଣି 144ରେ ହରଣ କଲେ, 7କୁ 144ରେ ହରଣ କଲା ପରେ ଆମର ବାହାରିଲା କ'ଣ?
ମାନେ 4
0.4।
ତାପରେ
100ରୁ 4।
ଯେ
0.4 ବାହାରିଲା। ତେଣୁ 100 ଆପଣମାନେ ହିସାବ ବୁଝୁଛନ୍ତି, କାଠର ହିସାବ। ଆହୁରି ଯେଉଁ ଯେତିକି ଯେଉଁ ମୋଟାରେ ରହିବ, ଯେଉଁ ଚଉଡ଼ାରେ ରହିବ, ଲମ୍ବ ପ୍ରସ୍ଥ ମୁଟେଇକି ସବୁ ଗୁଣି ଦେଲା ପରେ ତାକୁ 144ରେ ହରଣ କରାଯାଏ।
କରିବେ ମାରିବେ ସାଢ଼େ
144ରେ କ'ଣ ପାଇଁ ହରଣ କରାଯାଏ ନା, ତାର 12କୁ 12ରେ ଗୁଣିଲେ 144 ହୁଏ।
ହିସାବ ଜାଣିବା ଦରକାର।
ଆଉ ଏଇ ଯେଉଁ
ମାରିଲେ
କାଠକୁ ସର୍ବମୋଟରେ ଗୁଣିଦେଲେ ଫୁଟେ ବାଇ ଫୁଟେ ବାଇ ଫୁଟେ ବାଇ ଫୁଟେ ଯେତେବେଳେ ହେଇଯାଏ, ସେତେବେଳେ ଗୋଟେ ସେଫ୍ଟି ହେଇଯାଏ। ଆପଣମାନେ ଭାବୁଛି ଆପଣମାନେ ହିସାବ ବୁଝିପାରୁଥିବେ।
5। ଏଟା 3.5। 3.5 ମାନେ 3.5।
ଆହୁରି ଆଗକୁ ମଧ୍ୟ ଆମେ ଆମ ଭିଡ଼ିଓରେ ଆପଣଙ୍କୁ ଯେଉଁ ରହିଛି ଓଲ୍ଡ ମାପ ସବୁ 3 4 ବା 150, 1.50
3.5। କାଲକୁଲେଟର ତ ତିନି ଆଉ ଅଧା।
ବା ବିଭିନ୍ନ ସାଇଜ୍ର ଯେଉଁ ଓଲ୍ଡ ସାଇଜ୍ର ସବୁ କାଠ ଆସେ, ସେ କାଠର ହିସାବ ଆମେ ଆପଣଙ୍କୁ ସବୁ ଜଣେଇବୁ।
ଅଧା ଇଞ୍ଚ ହେଉଛି।
ଆଉ ହିସାବଟା କଲାବେଳେ ଆପଣ ଦେଖନ୍ତୁ, ଏଠି ଆମେ କରିକି ଦେଖାଉଛୁ। ଯେତେବେଳେ କାଲକୁଲେଟର ଆପଣ ମାରିବେ 3.5 ମାନେ ଆପଣ 3.5 ମାନେ 3.5 ମାରିବେ।
ଏଇଟା ହେଉଛି କଲେ 4 ଫୁଟ ସହିତ ତାହେଲେ କାଲକୁଲେଟର
କାଲକୁଲେଟରରେ 3.5 ମାରିବେ। ହାଫ୍ ଇଞ୍ଚ, ଅଧା ଇଞ୍ଚ ମାରିବେ ମାନେ 0.50।
ପାଇଲେ ଯେ କି ଇଣ୍ଟୁ
3.5 into 0.50 into 4।
ଲମ୍ବା ଡିଭାଇଡେଡ୍।
ଆପଣ ହିସାବଟା ବୁଝିପାରୁଥିବେ। ଆପଣ ହାଫ୍ ଇଞ୍ଚ କହିଲେ କାଲକୁଲେଟରରେ ମାରି ହୁଏ ନାହିଁ। ହାଫ୍ ଇଞ୍ଚର ଅର୍ଥ 0.50। ସେଇ ହିସାବରେ ଆପଣ କାଲକୁଲେଟର ମାରିଲେ ରେଜଲ୍ଟ ଆପଣ ଠିକ୍ଠାକ୍ ପାଇବେ। ଆମେ ଆଶା କରିବୁ ଯେ ଆଜିର ଏଇ ଭିଡ଼ିଓରେ ଆପଣ କାଠର ଯେଉଁ ସାଇଜ୍, କାଠର ଯେଉଁ ହିସାବଟା ଆପଣ ଜାଣିପାରିଥିବେ। ରହିଲି, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ।